କ'ଣ ନାଟକ ଥିଲା କ୍ରୁଜ୍ ଡ୍ରଗ୍ସ କାଣ୍ଡ ଘଟଣା? କିଏ ରଚିଥିଲା ଆର୍ୟନ ଖାନ ଗିରଫର ବ୍ଲୁ ପ୍ରିଣ୍ଟ? ଏ କଥା ଏବେ ଏଥିପାଇଁ ଉଠୁଛି, ଗତ ମାସେ ହେଲା ଏହି ଘଟଣା ପୁରା ମୁମ୍ବାଇ ତଥା ମହାରାଷ୍ଟ୍ରରେ ଚର୍ଚ୍ଚାର ବିଷୟ ହୋଇ ରହିଛି। ଘଟଣାରେ ବଲିଉଡ ବାଦଶାହ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ସହ ପ୍ରଥମେ 8 ଜଣ ଗିରଫ ହୋଇଥିଲେ। ଜାମିନ ପାଇବାକୁ ଆର୍ୟନ ଖାନଙ୍କୁ ଲାଗିଗଲା ପ୍ରାୟ 4 ସପ୍ତାହ। ଏବେ ଏହି କ୍ରୁଜ୍ ଡ୍ରଗ୍ସ କାଣ୍ଡ ଘଟଣା ଉପରୁ ପରଦା ହଟାଉଛନ୍ତି ଏନ୍ସିପି ନେତା ନବାବ ମଲ୍ଲିକ। ସାମ୍ବାଦିକ ସମ୍ମିଳନୀରେ ନବାବ ମଲ୍ଲିକ ଅଭିଯୋଗ ଆଣିଛନ୍ତି, କ୍ରୁଜ୍ ଡ୍ରଗ୍ସ କାଣ୍ଡ ଘଟଣା ଥିଲା ଏକ ପୂର୍ବ ପ୍ରାୟୋଜିତ ଘଟଣା, ଯେଉଁଥିରେ ବଲିଉଡ ଷ୍ଟାରଙ୍କ ପୁଅକୁ ହାଇଜାକ୍ କରାଯାଇଥିଲା।
कोर्ट की प्रोसीडिंग में बार बार ये बात आई कि आर्यन खान को वो स्वयं उस क्रूज पे कोई टिकट निकाल के नहीं गया, उसे प्रतीक गाबा और आमिर फर्नीचर वाला के जरिए वो वहाँ गया। मैं सीधे बताना चाहता हूँ कि ये पूरा मामला किडनैपिंग का और रैंसम का है।
କ୍ରୁଜ୍ ଡ୍ରଗ୍ସ କାଣ୍ଡକୁ ନେଇ ନବାବ ମଲ୍ଲିକଙ୍କ ଖୁଲାସା। କାଡିଲିଆ କ୍ରୁଜ୍ ଡ୍ରଗ୍ସ ପାର୍ଟି ପାଇଁ ଟିକେଟ୍ କିଣି ନଥିଲେ ଆର୍ୟନ। ମନ୍ନତରୁ କ୍ରୁଜ୍ରେ ପହଞ୍ଚିବା ପଛରେ ଥିଲା ହାତ କାହାର? ଅକ୍ଟୋବର 2 ତାରିଖ ରାତିରେ ମୁମ୍ବାଇର କାଡିଲିଆ କ୍ରୁଜ୍ରେ ଥିଲା ଡ୍ରଗ୍ସ ପାର୍ଟି। ଏଥିପାଇଁ ବଲିଉଡ ବାଦଶାହ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ 3 ସାଥୀଙ୍କ ସହିତ ମନ୍ନତରୁ ଆସିଥିଲେ କ୍ରୁଜ୍କୁ। ନବାବ ମଲ୍ଲିକ ଅଭିଯୋଗ ଆଣିଛନ୍ତି, ଆର୍ୟନ ଖାନ ଟିକେଟ୍ କିଣି ଆସିନଥିଲେ କ୍ରୁଜ୍କୁ, ତାଙ୍କୁ ଆଣିବା ପଛରେ ରହିଛି ମୋହିତ କମ୍ବୋଜଙ୍କ ହାତ। 25 କୋଟିର ଡିଲ୍ 18 କୋଟିରେ ଛିଡ଼ିଥିଲା ବୋଲି ଦାବି କରିଛନ୍ତି ନବାବ ମଲ୍ଲିକ। ଆଗକୁ ଏହାକୁ ନେଇ ସେ ଆହୁରି ଖୁଲାସା କରି ସମୀର ୱାଙ୍ଖଡ଼େଙ୍କ ପୋଲ୍ ଖୋଲିବେ ବୋଲି ଚେତାବନୀ ବି ଦେଇଛନ୍ତି।
मोहित कंबोज के साले के जरिए ट्रैप लगाई गई, वहाँ आर्यन खान को पहुँचाया गया और किडनैप करके 25 करोड़ की फिरौती मांगने का खेल शुरू हुआ। डील 18 करोड़ में हो गई, 50 लाख रुपए उठाए गए, लेकिन एक सेल्फी ने पूरा खेल बिगाड़ दिया। ये सच्चाई है। जो किडनैपिंग का मास्टरमाइंड है वो मोहित कंबोज है।
କ୍ରୁଜ୍ ଡ୍ରଗ୍ସ କାଣ୍ଡ ଘଟଣାରେ ନବାବ ମଲ୍ଲିକଙ୍କ ଦାବି, କ୍ରୁଜ୍ କାଣ୍ଡର ମାଷ୍ଟରମାଇଣ୍ଡ ମୋହିତ କମ୍ବୋଜ। କ୍ରୁଜ୍ ଡ୍ରଗ୍ସ କାଣ୍ଡରେ ନବାବ ମଲ୍ଲିକ ଏବେ ଯେଉଁ ନୂଆ ନାଁ ଯୋଡ଼ିଛନ୍ତି ସେ ହେଉଛନ୍ତି ମୋହିତ କମ୍ବୋଜ। ନବାବ କହିଛନ୍ତି, ଏ ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ବିଜେପି ନେତା, ସମୀର ୱାଙ୍ଖଡ଼େଙ୍କ ଘନିଷ୍ଠ ବନ୍ଧୁ। ମୁମ୍ବାଇରେ 11 ହୋଟେଲର ମାଲିକ ମୋହିତ କମ୍ବୋଜ, 1100 କୋଟିର ମାଲିକ। ତାଙ୍କ ନାଁରେ ଅଛି ବ୍ୟାଙ୍କ ଠକେଇ ମାମଲା। ଘଟଣାର ଜବାବ ଦେଇଛନ୍ତି ମୋହିତ କମ୍ବୋଜ। ପୁରା ଘଟଣାରେ ନବାବ ମଲ୍ଲିକଙ୍କ ଘନିଷ୍ଠ ସୁନୀଲ ପାଟିଲ ମାଷ୍ଟର ମାଇଣ୍ଡ ବୋଲି କହିଛନ୍ତି ମୋହିତ କମ୍ବୋଜ। ସୁନୀଲ ପାଟିଲ ନବାବ ମଲ୍ଲିକଙ୍କ ପାଖ ଲୋକ ବୋଲି ଦାବି କରିଛନ୍ତି ମୋହିତ।
उनके रिश्ते आज उन्होंने खुद ही खुलासा कर दिया कि उनकी बातचीत सुनील पाटिल के साथ है। सुनील पाटिल जिसने ये पूरा षड्यंत्र रचा, उन्होंने खुद कबूल लिया कि उनके फोन के ऊपर उनके साथ बातचीत है। उन्होंने बस समय और तारीख गलत बताई। ये रिश्ते आज के नहीं हैं, ये रिश्ते क्या कहलाते हैं, ये बहुत ही पुराने रिश्ते हैं गठजोड़ के। और ये कॉन्स्पिरेसी नवाब मलिक जी ने सुनील पाटिल के साथ मिलकर महाराष्ट्र के डिपार्टमेंट, नारकोटिक्स डिपार्टमेंट के ऑफिस अधिकारी, भारतीय जनता पार्टी के कार्यकर्ताओं के खिलाफ रची।
ଏ ପୁରା ଘଟଣା ଦିନକୁ ଦିନ ରହସ୍ୟମୟ ହୋଇଯାଉଛି। ନବାବ ମଲ୍ଲିକ ଦାବି କରିଛନ୍ତି, ପୁରା ଘଟଣାରେ ଆଗକୁ ସମୀର ଓ ମୋହିତଙ୍କ ସମ୍ପର୍କର ପେଡ଼ି ଖୋଲାଯିବ। କିପରି ଅକ୍ଟୋବର 6 ତାରିଖରେ ସମୀର ୱାଙ୍ଖଡ଼େ ଏ ଘଟଣାର ମାଷ୍ଟର ମାଇଣ୍ଡକୁ ଭେଟିଥିଲେ, ଆଗକୁ ତାହାର ଭିଡିଓ ବି ସାମ୍ନାକୁ ଆସିବ। ନବାବ ମଲ୍ଲିକଙ୍କ ଗୋଟିଏ ପରେ ଗୋଟିଏ ବାଣରେ ପୁରା କ୍ରୁଜ୍ ଡ୍ରଗ୍ସ ମାମଲାରେ ନୂଆ ନୂଆ ଖିଅ ସାମ୍ନାକୁ ଆସିବାରେ ଲାଗିଛି। କ୍ରୁଜ୍ ଡ୍ରଗ୍ସ କାଣ୍ଡ କେବଳ ଦାଦାବଟି ଆଦାୟ ପାଇଁ ରଚନା କରାଯାଇଥିଲା, ତା ଦାବି କରିଛନ୍ତି ଏହି ଏନ୍ସିପି ନେତା। Bureau report, Kanak news.